ମଦର ଅଫ୍ ଡିଲ୍ ଡାଡି ନାଖୁସ, ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କାରଣ ୟୁରୋପୀୟ ସଂଘ ସହିତ ଭାରତ ମଦର ଅଫ୍ ଅଲ୍ ଡିଲ୍ସ ବୋଲି ଯାହାକୁ କୁହାଯାଉଛି, ବାଣିଜ୍ୟ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍ କରିଛି, ଗୋଟେ ଐତିହାସିକ ମୁହୂର୍ତ୍ତ ବୋଲି ତାକୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କିନ୍ତୁ ଏପଟେ ଡିଲ୍କୁ ନେଇ ଡାଡି କିନ୍ତୁ ନାଖୁସ। ଡାଡି କାହାକୁ ଆମେ କହୁଛେ? ଆମେ କହୁନାହୁଁ, ନାଟୋ ମହାସଚିବ ଗୋଟିଏ ସମୟରେ ଡାଡି ବୋଲି ଡୋନାଲ୍ଡ ଟ୍ରମ୍ପକୁ କହିଥିଲେ। କାରଣ ଗୋଟେ ସିଡୋ ବସିଜିମ୍ ସେ ସୃଷ୍ଟି କରିବା ପାଇଁ ପୁରା ବିଶ୍ୱରେ ସୃଷ୍ଟି ମାନେ ସ୍ଥିତି ଉତ୍ପନ୍ନ କରୁଛନ୍ତି, ଆଉ ସେଇଥିପାଇଁ ତାଙ୍କୁ ଏଭଳି ଆଖ୍ୟା ସେ ବୋଧହୁଏ ଦେଇଥିଲେ। ତେଣୁ ଏବେ ଯେତେବେଳେ ଭାରତ ୟୁରୋପୀୟ ସଂଘ ଡିଲ୍ ହେଇଛି, ଟ୍ରମ୍ପ ପ୍ରଶାସନ ପ୍ରତିକ୍ରିୟାଶୀଳ ହୋଇଛି, ତାକୁ ବିରୋଧ କରୁଛି। ଆମେରିକା ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ଏଠି ଚେତାବନୀ ମଧ୍ୟ ଶୁଣେଇଛନ୍ତି। କହିଛନ୍ତି, ରୁଷ ୟୁକ୍ରେନ୍ ଯୁଦ୍ଧକୁ ଭାୟା ଭାରତ ଦେଇ ପାଣ୍ଠି ଯୋଗାଉଛି, ଆଉ ଭାରତରେ ରିଫାଇନ୍ ହେଉଥିବା ରୁଷ ତୈଳ କିଣି ପରୋକ୍ଷରେ ସେଠାକୁ ପାଣ୍ଠି ଯୋଗାଉଛି ୟୁରୋପ। ରୁଷ ଠାରୁ ତୈଳ କିଣୁଥିବାରୁ ଭାରତ ଉପରେ 25% ଟାରିଫ କଷିଛି ଆମେରିକା। ଆଉ ଏହା ଜାଣିବା ପରେ ବି ଭାରତ ସହ ଟ୍ରେଡ୍ ଡିଲ୍ କରୁଛି ୟୁରୋପ। ଭାରତ ସହ ୟୁରୋପ ଉପରେ ଅନେକ ଚାପ ପକାଇଥିଲେ ଟ୍ରମ୍ପ। ଗତ ବର୍ଷ ଅଧିକାଂଶ ସମୟ ଟ୍ରମ୍ପ ଆଉ ତାଙ୍କ ସହଯୋଗୀ ଭାରତକୁ କ୍ରେମଲିନ୍ର ଲଣ୍ଡ୍ରୋମ୍ୟାଟ୍ ବୋଲି କହିଥିଲେ। ୟୁକ୍ରେନ୍ ବିବାଦକୁ ମୋଦିଙ୍କ ଯୁଦ୍ଧ ବୋଲି କହି ତୀବ୍ର ସମାଲୋଚନା ବି କରିଥିଲେ। ତେବେ ଟ୍ରମ୍ପଙ୍କ ଏସବୁ ରଣନୀତି କେବଳ ଭାରତକୁ ଆମେରିକା ସପକ୍ଷରେ ଏକପାଖିଆ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ଚାପ ପକାଇବା ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ଚର୍ଚ୍ଚା ହେଉଛି। ତଥାପି ଟ୍ରମ୍ପଙ୍କ ଧମକ, ତାଙ୍କ ଧମକପୂର୍ଣ୍ଣ ରଣନୀତିକୁ ଭାରତ ବିଲକୁଲ ଭ୍ରୂକ୍ଷେପ କରିନଥିଲା, କିନ୍ତୁ କେବେ ବି ସିଧାସଳଖ ଆମେରିକା ରାଷ୍ଟ୍ରପତିଙ୍କୁ ଜବାବ ଦେଇନଥିଲା। ଅନ୍ୟପକ୍ଷରେ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଅଧିଗ୍ରହଣରେ ମଧ୍ୟ ପାଚେରୀ ସଦୃଶ ଛିଡ଼ା ହେଇଛି ୟୁରୋପ। ଉଭୟ ଭାରତ ଆଉ ୟୁରୋପ ଟ୍ରମ୍ପଙ୍କ କ୍ରୋଧର ସାମ୍ନା କରି ମଧ୍ୟ ଏବେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ FTA କରିଛନ୍ତି, ଯାହାକୁ ନେଇ ଟ୍ରମ୍ପ ଆଦୌ ଖୁସି ନାହାନ୍ତି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ପ୍ରତିରକ୍ଷା ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମତଃ ଆମେ ଜାଣିଛେ, ଦୀର୍ଘ ଦିନ ଧରି ଆଲୋଚନା କରୁଥିଲେ, ଅପେକ୍ଷା ରହିଥିଲା ୟୁରୋପୀୟ ସଂଘ ସାଙ୍ଗେ କେବେ ଟ୍ରେଡ୍ ଡିଲ୍ ହେବ। ସେଭଳି ଶୁଭ ସୂଚନା ନିଶ୍ଚୟ ଆସିଛି, ଅଫିସିଆଲି ଡିକ୍ଲାର କରାଯାଇଛି ଟ୍ରେଡ୍ ଡିଲ୍ ବାବଦରେ। ଆଉ କିଏ ଖୁସି ହୁଅନ୍ତୁ ନ ହୁଅନ୍ତୁ, ଭାରତୀୟ ୟୁରୋପୀୟ ସଂଘ କେତେ ଦୂର ପ୍ରଭାବିତ ହେଉଛନ୍ତି ସିଏ ତାଙ୍କର ଇଣ୍ଟରନାଲ ମ୍ୟାଟର, କିନ୍ତୁ ସେଠି ଟ୍ରମ୍ପ କିନ୍ତୁ ରାତିର ନିଦ ତାଙ୍କର ହଜିଗଲାଣି। କାହିଁକି ଏଭଳି ସ୍ଥିତି?
ଆଜ୍ଞା ଦେଖନ୍ତୁ, ଆପଣ ଯେତେବେଳେ
ଆଉ ମାନେ ଯୋଉଟା ଆପଣ ଭାବିଥିଲେ ଯେ ମୁଁ ଏମିତି କରିବା ଫଳରେ ଅପୋନେଣ୍ଟର କ୍ଷତି ହବ, ମାନେ ଆପଣ ଯେମିତି କାହାଠୁ ଯୋଉ ପୁରୁଣା କାଳରେ ଆମ ଗାଁ ମାନଙ୍କରେ ଅନ୍ୟଠୁ ଆଣିକିରି ମନ୍ତୁରେଇକିରି ତା ଚାଉଳ ମେଞ୍ଚେ ରଖିଦେଇଥାନ୍ତି ଏବଂ ଏଇ ଖବର ଶୁଣିବାକୁ ଅପେକ୍ଷା କରିଥାନ୍ତି ତାଙ୍କ ଘରୁ କାହାର ରୋଗ ହବ, କିଏ ମରିଯିବ, କିନ୍ତୁ କିଛି ହୁଏନି। ତେଣୁ ସେ କ୍ଷେତ୍ରରେ ଯୋଉ ପ୍ରକାର ଦୁଃଖଟା ହୁଏ, ମାନେ ସେଟା ଗୋଟେ ମୁଁ ଟିପିକାଲ ଉଦାହରଣ ଦେଲି, ଗାଁ ଗହଳିରେ ଏମିତି କରାହେଇଥାଏ ଅନ୍ୟମାନଙ୍କ ଘରକୁ ମାନେ ମନ୍ତୁରେଇକିରି ଇଏ କରିବା ପାଇଁ। ତେଣୁ ଆମେ ପଳେଇ ଆସିବା ବର୍ତ୍ତମାନ ଆମେରିକା ପାଖକୁ। ଆମେରିକା ଭାବିଥିଲା ଯେ ଭାରତ ଉପରେ ଏଭଳି ଭାବରେ ଗୋଟେ ପ୍ରେସରାଇଜ କଲେ ବର୍ତ୍ତମାନ ଭାରତ ଇଭେଞ୍ଚୁଆଲି ଆମେରିକାର ନିୟମ କଟକଣାକୁ ମାନିବାକୁ ବାଧ୍ୟ ହେବ ଏବଂ ତା ଆଗରେ ଝୁକିବ ଏବଂ ତା ଅନୁସାରେ ସେମାନେ ଯାହା ଚାହୁଁଛନ୍ତି ସେଇଭଳି ଗୋଡ଼ାଣିଆ ଆଚରଣ କରିବ। କିନ୍ତୁ ତା ହେଲାନି। ଭାରତ ଅତି ଟାକ୍ଟଫୁଲି ଏଇ ବର୍ଷେ ଭିତରେ ଦେଖନ୍ତୁ, ଭାରତ ଯୋଉ ଭଳିଆ, ମୋଦିଜୀ ଯୋଉ ଭଳିଆ ହ୍ୟାଣ୍ଡେଲ କରିଛନ୍ତି ଆମେରିକାର ପ୍ରେସରକୁ, ବିଶ୍ୱର ବିଭିନ୍ନ ଦେଶ ଆମେରିକାର ପ୍ରେସରରେ ଆସିକରି ଭିନ୍ନ ଭିନ୍ନ ପ୍ରକାର କାମ କରିଛନ୍ତି, କିନ୍ତୁ ଆମର ଭାରତର ଯୋଉ ରେସ୍ପନ୍ସ ମୋଦି ମାନେ ଟାରିଫ ପ୍ଲାନ୍କୁ ନେଇକରି, ସେଇଟା ଉପରେ ବର୍ତ୍ତମାନ ବଡ଼ ଚର୍ଚ୍ଚା। ଏଇ ଟିକେ ତଳେ ଦେଖୁଥିଲି ଇକୋନୋମିକ୍ସ ବୋଲି ଗୋଟେ ମ୍ୟାଗାଜିନ୍, ଏଇ 2-3 ଦିନ ତଳେ ଯୋଉଠି ତିନିଟା ଆର୍ଟିକଲ ମଧ୍ୟ ସେଥିରେ ବାହାରିଥିଲା ଯେ ସେଥିରେ ଗୋଟେ ବଡ଼ ରେସ୍ପେକ୍ଟେଡ ମ୍ୟାଗାଜିନ୍, ସେ ମ୍ୟାଗାଜିନ୍ର ଅଥରଙ୍କର ନାଁ ମୋର ମନେ ପଡୁନି, ତେବେ ମ୍ୟାଗାଜିନ୍ର କହିବା କଥା ହେଲା ଯେ ଭାରତ ଯୋଉ ଭଳିଆ ଆମେରିକାର ଟାରିଫର ଡରକୁ ହ୍ୟାଣ୍ଡେଲ କରିଛି, ସେଇଟା ବୋଧେ ବିଶ୍ୱର ଅନ୍ୟ ନେତାମାନଙ୍କ ପାଇଁ ଏଇଟା ଗୋଟେ ଟେମ୍ପଲେଟ୍ ଯେ ସେମାନେ ଭାରତଠୁ କିଛି ଶିଖିବା ଉଚିତ। ଭାରତ ଚାହିଁଥିଲେ ଯଥେଷ୍ଟ ଆଗ୍ରେସିଭଲି କିମ୍ବା ଯଥେଷ୍ଟ ମିକ୍ ଏବଂ ମାଇଲ୍ଡ ମାନରରେ ଏଇଟା କରିପାରିଥାନ୍ତା, କିନ୍ତୁ ବୋଧହୁଏ ଭାରତ ଏକମାତ୍ର ଦେଶ ଯିଏକି ପୃଥିବୀର ସବୁଠାରୁ ମ୍ୟାଚୁର୍ଡ ୱେରେ ଏଇଟା ହ୍ୟାଣ୍ଡେଲ କରିଛି। ଆଉ ବର୍ତ୍ତମାନ ଆମେ ଯଦି ଏଇଠିକି ଆସିବା, ୟୁରୋପିଆନ ୟୁନିୟନ ସାଙ୍ଗରେ ଆମର ଯୋଉ ଡିଲ୍ ହେଲା, ଏଇଟା ଗୋଟେ ବହୁ ମାନେ ପ୍ରତୀକ୍ଷିତ ଥିଲା। ଏଭଳି ଗୋଟେ କ୍ରାଇସିସ୍ ସିଚୁଏସନ ଡିଲ୍ ହେଇଛି, ଯଥେଷ୍ଟ ଭଲ। ଆମେରିକା ଏଥିରେ ନିଶ୍ଚିତ ଭାବରେ ଉତ୍କ୍ଷିପ୍ତ ହେବା ସ୍ୱାଭାବିକ। ଆଉ ଏଇଟା ହେଉଛି ଈର୍ଷା ଏବଂ ଏନଭିର ଗୋଟେ ଫଳ ମାତ୍ର, କାରଣ ସେମାନେ ଭାବୁଥିଲେ ଭାରତ ତାଙ୍କ କଥା ମାନିଯିବ। ଆଉ ଦେଖନ୍ତୁ ମୃଣାଳ, ଆମେ ଯଦି ଦେଖିବା ଷ୍ଟାଟିଷ୍ଟିକ୍ସ ୱାଇଜ୍, ମାନେ ଆମେରିକା ସହିତ ଭାରତର ଯୋଉ ଟ୍ରେଡ୍ ଥିଲା ପ୍ରାୟ 130 140 ଭିତର ଡଲାର ଭିତରେ, 132 132 ଆରାଉଣ୍ଡ that. ଆଉ ୟୁରୋପିଆନ ୟୁନିୟନ ସାଙ୍ଗରେ ବି ଆମର ଆରାଉଣ୍ଡ 135 136 ଡଲାର ରହୁ, ମାନେ ବିଲିୟନ ଡଲାର ଟର୍ମରେ ରହୁଥିଲା। ଆଉ ଯଦି ଆପଣ ଦେଖିବେ ବର୍ତ୍ତମାନ
ମାନେ ଆମେରିକା ଆଶଙ୍କା କରୁଛି କି ସେ ଏଇ ଯୋଉ ୟୁରୋପ ସଂଘ ସହିତ ଡିଲ୍ ହେବା ଫଳରେ ସେ ବାଣିଜ୍ୟ କାରବାର ଟିକେ କମିଯିବ। ନିଜେ ତ ଦାୟୀ, କାରଣ 50% ଯୋଉଠି ଟାରିଫ ଲଗେଇଛି ସେଠି ଟ୍ରେଡ୍ କିଏ କରିବ, ବାଣିଜ୍ୟ କିଏ କରିବ?
ଦେଖନ୍ତୁ, ଡିଲ୍ କମି ଯାଇଛି ବୋଧେ। ଆମେ ଯଦି ଆମେରିକା ସହିତ ଦେଖିବା, ଟ୍ରେଡ୍ ଡାଟା ବର୍ତ୍ତମାନ ଆସିନି, କିନ୍ତୁ ଲାଷ୍ଟ 3 ମାସ ପରେ ଅକ୍ଟୋବର ନଭେମ୍ବର ମାସରୁ ଲାଗୁ ହେଇ ସାରିଲାଣି। ନଭେମ୍ବର, ଡିସେମ୍ବର, ଜାନୁଆରୀ ଟ୍ରେଡ୍ ଡାଟା ଆସିଲେ ଜଣାପଡ଼ିବ। ଆମର ଶ୍ରିମ୍ପ ଏକ୍ସପୋର୍ଟ, ଆମର ଟେକ୍ସଟାଇଲ ଏକ୍ସପୋର୍ଟ, ଆମର ଜେମ୍ସ ଆଣ୍ଡ ଜୁଏଲାରୀ ଏକ୍ସପୋର୍ଟ ଅନେକ କ୍ଷତିଗ୍ରସ୍ତ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଏ ଡିଲ୍ ସମ୍ପର୍କିତ ସୂଚନା ପୂର୍ବରୁ ପ୍ରାକ୍ ସୂଚନା ପାଇବା ଆଗରୁ ହିଁ ସେମାନେ 25% ଟାରିଫ କମେଇ ଦେବେ ବୋଲି ସୂଚନା ଦେଇସାରିଥିଲେ।
ଟୋଟାଲ ଡାଟା ଆମେ ଯୋଉ ପାଉଛେ ହୁଏତ ଆହୁରି ବି କମେଇବେ ଏବଂ ଯୋଉ ଟାରିଫ ଘୋଷଣା କରିଛନ୍ତି ସମ୍ପୂର୍ଣ୍ଣ ୱିଥଡ୍ର ବି ହେଇପାରେ। କାରଣ ଯୋଉ କହିଥିଲେ ଯେ ଫାର୍ମାସ୍ୟୁଟିକାଲ ଆଉ କେତେକ ଇଞ୍ଜିନିୟରିଂ ଗୁଡ୍ସ ଉପରେ ଆଦୌ ଟାରିଫ ରହିବନି, ମାନେ ଷ୍ଟାଟସ୍ କୋ ମେଣ୍ଟେନ୍ ହବ, ହୁଏତ ବାକି ଜିନିଷ ଯୋଉ ଜେମ୍ସ ଜୁଏଲାରୀ, ଲେଦର ପ୍ରଡକ୍ଟସ ଆଉ ଅନ୍ୟମାନଙ୍କ ଉପରେ ବୋଧହୁଏ, ମତେ ତ ଲାଗୁଛି ଯେ ସେମାନେ ଷ୍ଟାଟସ୍ କୋ ମେଣ୍ଟେନ୍ କରିବେ କିମ୍ବା ଗୋଟେ ଟୋକନ ଟାରିଫ 10% ବା ସମଥିଙ୍ଗ ଅନ୍ତତଃ ନିଜ ଇଲେକ୍ଟୋରେଟକୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ହୁଏତ ରଖିବେ। ଅଦରୱାଇଜ ଭାରତ ଉପରୁ ଯୋଉ ପୁରୁଣା, ମାନେ ଯୋଉ ପୁରୁଣା ପୁନର୍ମୂଷିକ ଭବ, ପୁଣି ଥରେ ସେଇ ଟାରିଫ ପ୍ଲାନକୁ ଫେରିଯିବେ। କାରଣ ସେମାନେ ଦେଖିଲେ ତାଙ୍କର ଏଇ ଟାରିଫ ଚାପ ତାଙ୍କ ଉପରେ କାମ ଦେଲାନି ଆଉ ଭାରତୀୟ ପ୍ରଡକ୍ଟର ଚାହିଦା ସେଠି ରହିଛି। ତେଣୁ ଲୋକମାନଙ୍କୁ ଅନ୍ନେସେସରି ଅସନ୍ତୁଷ୍ଟ ନ କରିକିରି ଭାରତ ଉପରେ ସେଇ ପୁରୁଣା ଟାରିଫ ପ୍ଲାନରେ ସେମାନେ କରିବେ। କିନ୍ତୁ ୟା ଫଳରେ ଦେଖନ୍ତୁ ମୃଣାଳ, ଆମର ଆଉ ଗୋଟେ ଲାଭ ହେଲା। ଲାଭ ହେଲା କ'ଣ? ବର୍ତ୍ତମାନ ୟୁରୋପରୁ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଆସୁଥିଲା, ଯୋଉଟାକି ଭାରତରେ ଆମେ ପାଇପାରୁନଥିଲେ। କେତେ ଗୁଡ଼େ ଫାର୍ମାସ୍ୟୁଟିକାଲ ଜିନିଷ ଆଉ କେତେ ଗୁଡ଼େ ପର୍ଟିକୁଲାର କେମିକାଲ ଆଉ କେତେ ଗୁଡ଼େ କମ୍ପୋନେଣ୍ଟ ଯୋଉଟା ଏରୋସ୍ପେସ୍ରେ ୟୁଜ୍ ହୁଏ। ତାପରେ ସେମିତି ଆମର କେତେ ଗୁଡ଼େ ମେଡିକାଲ ଇକ୍ୱିପମେଣ୍ଟ ଆଉ ସର୍ଜିକାଲ ଇକ୍ୱିପମେଣ୍ଟ ରହିଛି, ଯୋଉଟାକି ଅତି ସୋଫିଷ୍ଟିକେଟେଡ୍ ଆଉ ଭାରତରେ ହେଇପାରୁନଥିଲା। ବର୍ତ୍ତମାନ ଏଇ ଟ୍ରେଡ୍ ଡିଲ୍ ଫଳରେ ସେଗୁଡ଼ା ସବୁ ଶସ୍ତା ହେଇଯିବ। ପୁଣି ୟୁରୋପରୁ ଗୁଡ଼ାଏ ଜିନିଷ ଆସେ, କେତେ ଗୁଡ଼େ ଏକ୍ସୋଟିକ୍ ଫ୍ରୁଟ୍ ଆସେ, ଜୁସ୍ ଆସେ ଆଉ ଆମର ଅଲିଭ ଅଏଲ୍ ଭଳିଆ କେତେ ଗୁଡ଼ିଏ ଜିନିଷ ଭାରତରେ ହୁଏନି, ସେଗୁଡ଼ା ବର୍ତ୍ତମାନ ଭାରତରେ ଶସ୍ତା ହେବ। ଆଉ ଭାରତରୁ ଗୁଡ଼ାଏ ଜିନିଷ ବର୍ତ୍ତମାନ ସେଠିକି ଯିବ। ପର୍ଟିକୁଲାରଲି ଆମେରିକାର ଯୋଉ ଲେଦର ପ୍ରଡକ୍ଟସ୍ ଆଉ ଆମର ଯୋଉ ରହୁଥିଲା ମାନେ କ'ଣ ଫାର୍ମା ପ୍ରଡକ୍ଟସ୍ ଆଉ ଆମର କେତେ ଗୁଡ଼ିଏ ପର୍ଟିକୁଲାର କେମିକାଲ ଆମେରିକାରୁ ଯୋଉଟା ଆମେ ଲୁଜ୍ କରୁଥିଲୁ, ସେଇଟା ବର୍ତ୍ତମାନ ୟୁରୋପକୁ ବେଶୀ ମାତ୍ରାରେ ଯିବ। ସେଇଟା ଗୋଟେ ଫାଇଦା ହେବ। ଆଉ ଗୋଟେ ବଡ଼ ଜିନିଷ ଅବଶ୍ୟ ଆମେ ଆପଣଙ୍କ ଭଳି ବା ମୋ ଭଳି ଲୋକମାନଙ୍କ ଫାଇଦା ନ ହେଇପାରେ। ଦେଖନ୍ତୁ, ମର୍ସିଡିଜ, ଲାମ୍ବୋର୍ଗିନି ଏଗୁଡ଼ା ସବୁ ଶସ୍ତା ହେଇଯିବ ଇଣ୍ଡିଆରେ। ହୁଏତ ଆପଣ ବା ମୁଁ ତାକୁ
ଆଉ ଗୋଟେ କଥା କିନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏଠି ପ୍ରତିରକ୍ଷା ସହିତ ସମ୍ପର୍କିତ ବ୍ୟକ୍ତି ବିଶେଷ ହିସାବରେ ମଧ୍ୟ ଆପଣ ଯେହେତୁ ଆମ ସହିତ ରହିଛନ୍ତି ଏବଂ ବାୟୁସେନାରେ ପୂର୍ବରୁ କାମ କରୁଥିଲେ, ତେଣୁ ସ୍ୱାଭାବିକ ଭାବରେ ନଜର ବି ରହିଥିଲା ଯେ ପ୍ରତିରକ୍ଷା ସମ୍ପର୍କିତ ଫାଇଦାଟି କ'ଣ ହେବ। କାରଣ ଆମେରିକା ମଧ୍ୟ ସେଠି ଯଥେଷ୍ଟ ପ୍ରଭାବିତ ହେଉଛି। ଆମେ ଜାଣିଛେ ଯେ ସବୁବେଳେ ଏଇଭଳି ଚର୍ଚ୍ଚା ବି କରାଯାଏ ଯେ ବିଭିନ୍ନ ସ୍ଥାନରେ କିଛି ଅସାମଞ୍ଜସ୍ୟ ସ୍ଥିତି ଆମେରିକା ସୃଷ୍ଟି କରେ ଏବଂ ସେଠି ଡିଲ୍ କରିବା ପାଇଁ ଯାଇ ବସିଯାଏ, ଯାହାଦ୍ୱାରା ତାର ପ୍ରତିରକ୍ଷା ସାମଗ୍ରୀ କିଣା ବିକାରେ ଫାଇଦା ମାରିବ। କିନ୍ତୁ ସେଭଳି ସ୍ଥିତି ବୋଧହୁଏ ଏଠି ଉତ୍ପନ୍ନ ହେଉନାହିଁ, କାରଣ ମାନେ ଏଠି ଡିଫେନ୍ସ ସମ୍ପର୍କିତ ମଧ୍ୟ ଡିଲ୍ ଚର୍ଚ୍ଚା ଭିତରକୁ ଆସିବ ଏବଂ ସେ ଭିତରେ ଯେଉଁ ସେଫ୍ କଥା କୁହାଯାଉଛି, ଗୋଟିଏ ଯେଉଁ ପରିକଳ୍ପନା ରହିଛି ୟୁରୋପୀୟ ସଂଘର ସିକ୍ୟୁରିଟି ଆକ୍ସନ୍ ଫର୍ ୟୁରୋପ, ଯେଉଁଠି 150 ବିଲିୟନ ଡଲାରର ଗୋଟିଏ ପରିକଳ୍ପନା ରହିଛି, ସେଥିରେ କୌଣସି ପ୍ରକାର ଏମର୍ଜେନ୍ସି ଆସିଲେ, ଯେଉଁଠି ଜରୁରୀ ପରିସ୍ଥିତି ଉତ୍ପନ୍ନ ହୁଏ, ପ୍ରିପେୟାର୍ଡନେସ୍ଟି ସେମାନେ ଶୋ କରିଥାନ୍ତି। ତେଣୁ ସେଥିରେ ଭାରତ ମଧ୍ୟ ଅଗ୍ରସର ହୋଇପାରିବ, ସେ ସମ୍ଭାବନାଟି ମଧ୍ୟ ଏଇ ଡିଲ୍ ଫଳରେ ଦେଖାଯାଉଛି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରୁ ମଧ୍ୟ ଏଇ ଡିଲ୍ଟିକୁ ଦେଖାଯାଇପାରେ।
ନିଶ୍ଚିତ ଭାବରେ ଏଇଟାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଦେଖାଯାଇପାରେ। ଦେଖନ୍ତୁ, ମୁଖ୍ୟ ଡିସ୍କସନ ଯୋଉ ଆଜି ହାଇଦ୍ରାବାଦ ହାଉସରେ ହେଇଥିଲା ୟୁରୋପିଆନ ୟୁନିୟନ ଆଉ ଇଣ୍ଡିଆ ଭିତରେ, ତାର ଫୋକସ୍ ଥିଲା ମୁଖ୍ୟତଃ ଆମର ଟ୍ରେଡ୍ ଇମ୍ବାଲାନ୍ସକୁ କେମିତି ଦୂର କରିବା ଏବଂ କେମିତି ଟାରିଫ ପ୍ଲାନଟାକୁ ପ୍ରପରଲି ହ୍ୟାଣ୍ଡେଲ କରିବା ଆଉ କୋଉ କୋଉ ଜିନିଷ ଉପରେ ବର୍ତ୍ତମାନ ଟାରିଫ। ପ୍ରତିରକ୍ଷା ଉପରେ ଆକ୍ଚୁଆଲି ଡିସ୍କସନର ଫୋକସ୍ ନଥିଲା, କିନ୍ତୁ ପ୍ରତିରକ୍ଷା ବିଷୟରେ ଡିସ୍କସନ ହେଇଛି, ମୁଁ ଯାହା ଭିନ୍ନ ଭିନ୍ନ ସୂତ୍ରରୁ ଖବର ପାଉଛି। ଆଉ ଏଇଟା ଆଗକୁ ଆମେ ଦେଖନ୍ତୁ, ଆମେ ୟୁରୋପରୁ ଯୋଉ ପର୍ଟିକୁଲାର ଇକ୍ୱିପମେଣ୍ଟ ପର୍ଟିକୁଲାର ଦେଶରୁ କିଣୁଥିଲୁ, ଏପରିକି ଆମେ ସମସ୍ତେ ଜାଣନ୍ତି ରାଫେଲ ଆମର ଫ୍ରାନ୍ସରୁ ଆସୁଥିଲା ଏୟାରକ୍ରାଫ୍ଟ, କିନ୍ତୁ ଆମର ଇଞ୍ଜିନ୍ ଅନ୍ୟ ଜାଗାରେ ଆସୁଥିଲା। ଆମର ସ୍ପେନ୍ ପାଖରୁ ଆମର ଏଟିଆର୍ ଏୟାରକ୍ରାଫ୍ଟର ଇଞ୍ଜିନ୍ ହେରିକା ଆସୁଥିଲା, ଯୋଉଟାକି ସିଭିଲିଆନ ଆଭିଏସନ ୟୁଜ୍ ହୁଏ। ଆଉ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ଆମର କେତେକ ଆର୍ମି, ନେଭି ଆଉ ଏୟାରଫୋର୍ସର କେତେକ ଟିପିକାଲ ରିକ୍ୱାରମେଣ୍ଟ ଆମେ ଇଭିନ୍ ୟୁରୋପିଆନ ଦେଶ, ଅନ୍ୟ ଦେଶରୁ ମଧ୍ୟ ଆଣୁଥିଲୁ। ମାନେ ଇଂଲଣ୍ଡରୁ ବି ଆସୁଥିଲା ଆମର, ଫ୍ରାନ୍ସ, ଜର୍ମାନୀରୁ ବି ଆସୁଥିଲା ଆମର, ସ୍ୱିଡେନରୁ ବି ଆସୁଥିଲା ଆଉ ଆମର ଫିନଲାଣ୍ଡରୁ ବି ଆସୁଥିଲା, ମାନେ ଯେଉଁମାନେ ସବୁ ୟୁରୋପିଆନ ଦେଶର ସଭ୍ୟ। ଆଉ ସେଟା ସବୁ ଛୋଟ ଛୋଟ ଜିନିଷ, ମାନେ ବଡ଼ ଜିନିଷ ନୁହେଁ, ଗୋଟେ ପର୍ଟିକୁଲାର ଯନ୍ତ୍ରାଂଶ ଯୋଉଟାକି ଜାହାଜରେ ଲାଗେ। ସେଇଭଳି ଅନେକ ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ ଆଉ ଅନେକ ମେକାନିକାଲ ଇକ୍ୱିପମେଣ୍ଟ, ଆମର ଏୟାରକ୍ରାଫ୍ଟ ଏବଂ ଟ୍ୟାଙ୍କ ଏବଂ ଆଉ କେତେକ ମିସାଇଲର କମ୍ପୋନେଣ୍ଟ ମଧ୍ୟ, ଯୋଉଟାକ ଅବଶ୍ୟ କ୍ଲାସିଫାଇଡ୍। ସବୁ ଜିନିଷ ମୋର ମଧ୍ୟ ଆଡିକୁଏଟ୍ ନଲେଜ ନାହିଁ ଯେ ମୁଁ ବୁଝେଇ ପାରିବି, କିନ୍ତୁ ସେଇ ଜିନିଷ ମଧ୍ୟ ଆସୁଥିଲା। ବର୍ତ୍ତମାନ ଏଇ ଯୋଉ ନୂଆ ଟ୍ରେଡ୍ ଡିଲ୍ ହେଲା, ୟା ଫଳରେ ଗୋଟେ ଟାରିଫର ଗୋଟେ ୟୁନିଫର୍ମିଟି ଆସିଗଲା। ତେଣୁ ଏଇ ପ୍ରତ୍ୟେକ ଜିନିଷ ବର୍ତ୍ତମାନ ଇଞ୍ଜିନିୟରିଂ ଗୁଡ୍ସର ଯେତେବେଳେ ଅନ୍ତର୍ଭୁକ୍ତ ହେଇଯିବ, ସେଗୁଡ଼ାକ ଭାରତକୁ ଇମ୍ପୋର୍ଟ କରିବାଟା ବେଟର ହେବ ଏବଂ ଆମେ ସେଟାକୁ ଇଜିଲି ବର୍ତ୍ତମାନ ସେଟା ପ୍ରୋକ୍ୟୁର କରିପାରିବୁ। ୟା ପୂର୍ବରୁ ତାପରେ
ତେଣୁ ଯୋଉଠି ଟ୍ରମ୍ପ ବୋଧହୁଏ ଚାହୁଁଥିଲେ ଯେ ଯାହା ସିଏ ଆଶା କରୁଛନ୍ତି ସେଇ ଆଧାରରେ ସବୁକିଛି ହେବ, କାରଣ ଭାରତକୁ ପ୍ରଭାବିତ କରିବା ପାଇଁ 50% ଟାରିଫ ଆଧାରରେ ସେ ଚାହୁଁଥିଲେ। ସେପଟେ ୟୁରୋପୀୟ ସଂଘ ସହିତ ମଧ୍ୟ ତୁ ତୁ ମେମେ ଗ୍ରୀନଲ୍ୟାଣ୍ଡକୁ ନେଇ ଜାରି ରହିଥିଲା ଦୁଇ ପକ୍ଷଙ୍କ ଭିତରେ। କିନ୍ତୁ ଯେତେବେଳେ ଡିଲ୍ଟି ହେଇଗଲା, ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ରାତିର ନିଦ ହଜିଯାଇଛି, ଯେଉଁଥିପାଇଁ ତାଙ୍କର ଯେଉଁ ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଚେତାବନୀ ଶୁଣାଇଛନ୍ତି। ପରୋକ୍ଷ ଭାବରେ କୁଆଡ଼େ ୟୁରୋପୀୟ ସଂଘ ଭାରତ ଜରିଆରେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ପାଣ୍ଠି ଯୋଗାଣ କରୁଛି। ଏ ଅଯୌକ୍ତିକ ସମ୍ପୂର୍ଣ୍ଣ, ଏହାର କୌଣସି ଆଧାର ନାହିଁ, ଯେଉଁଭଳି ଭାବରେ ପୂର୍ବରୁ ମୋଦିଙ୍କ ଯୁଦ୍ଧକୁ ଯୁଦ୍ଧ ବୋଲି ୟୁକ୍ରେନ୍ ଯୁଦ୍ଧକୁ ଅଭିହିତ କରିଥିଲେ ଟ୍ରମ୍ପ। ଆଲୋଚନାରେ ରହିଥିବାରୁ ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଏବଂ ମତାମତ ରଖିଥିବାରୁ।